ଆମେ ପୂର୍ବ ଭିଡିଓରେ ମେଷ ରାଶିରେ ରବି ଏବଂ ଚନ୍ଦ୍ରମା ଥାଇ ଅନ୍ୟ ଗ୍ରହଙ୍କର ତାଙ୍କ ଉପରେ ଯୋଉ ଦୃଷ୍ଟି ପଡିଥାଏ, ତାର କଣ ଫଳ ରହିଥାଏ, ସେଇ ବିଷୟରେ ଡିଟେଲ୍ସରେ ଆଲୋଚନା କରିଥିଲେ। ଆଜି ଆମେ ଏଇ ଭିଡିଓରେ ଆଲୋଚନା କରିବା ନେକ୍ସଟ କି ମେଷ ରାଶିରେ ଯଦି ମଙ୍ଗଳ ଗ୍ରହ ଅଛି ଏବଂ ତା ଉପରେ ବାକି ଗ୍ରହମାନଙ୍କର ଦୃଷ୍ଟି ଫଳ ସବୁ କଣ ରହିବ। ନମସ୍କାର, ମୁଁ ଶୁଭାଶିଷ ପୁନ୍ଥା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନଙ୍କ ମେଷରାଶିରେ ମଙ୍ଗଳ ଗ୍ରହ ଅଛି ଏବଂ ତା ଉପରେ ଅନ୍ୟ ଗ୍ରହମାନଙ୍କର ଦୃଷ୍ଟି ଫଳ କଣ ସବୁ ରହିବ, ସେଇ ବିଷୟରେ ଆଲୋଚନା ତ ଆମେ ଡିଟେଲ୍ସରେ କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନଙ୍କ ମେଷରାଶିରେ ମଙ୍ଗଳ ଗ୍ରହ ଅଛି ଏବଂ ତା ଉପରେ ଅନ୍ୟ ଗ୍ରହଙ୍କର ଦୃଷ୍ଟି ଫଳ ସବୁ କଣ ରହିବ। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମେଷରାଶିରେ ମଙ୍ଗଳ ଗ୍ରହ ଅଛି ଏବଂ ତା ଉପରେ ରବି ଗ୍ରହର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେ ବ୍ୟକ୍ତି ସୁବକ୍ତା ହବ, ଅର୍ଥାତ୍ ଭଲ ଭାଷଣ ଦେଇପାରିବ, କଥା କହିପାରିବ। ତା ସହିତ ସେ ବ୍ୟକ୍ତି ପଣ୍ଡିତ ହବ, ତା ସହିତ ସେ ବ୍ୟକ୍ତି ଧନବାନ ମଧ୍ୟ ହବ, ତା ସହିତ ସେ ବ୍ୟକ୍ତି ପିତୃମାତୃ ଭକ୍ତ ହବ, ମାତା ପିତାଙ୍କ ସେବା କରିବ। ନେକ୍ସଟ ହେଲା କି ସେ ବ୍ୟକ୍ତି ପ୍ରଧାନ ହୋଇଥାଏ, ଉଦାରମନା ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ମେଷ ରାଶିରେ ଆପଣଙ୍କର ମଙ୍ଗଳ ଅଛି ଏବଂ ତାପରେ ଚନ୍ଦ୍ରର ଦୃଷ୍ଟି ପଡୁଛି, ତାହେଲେ ସେପରି ବ୍ୟକ୍ତି ଅନ୍ୟ ସ୍ତ୍ରୀମାନଙ୍କ ପ୍ରତି ଆସକ୍ତ ହୋଇଥାଏ ଏବଂ ବୀର ହେଇଥାଏ, କିନ୍ତୁ କୃପା କାହା ଉପରେ କରିନଥାଏ ଏବଂ ଚୋରମାନଙ୍କ ନାଶକ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମେଷରାଶିରେ ମଙ୍ଗଳ ଗ୍ରହ ଅଛି ଏବଂ ତା ଉପରେ ବୁଧର ଦୃଷ୍ଟି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ସେ ବ୍ୟକ୍ତି ଦ୍ରବ୍ୟ ବ୍ୟବସାୟୀ ହବ, ତା ସହିତ ବିଚକ୍ଷଣ ହବ ସେ ବ୍ୟକ୍ତି, ତା ସହିତ ସେ ଅନ୍ୟର ଧନ ମଧ୍ୟ ଅପହରଣକାରୀ ହେଇପାରେ। ନେକ୍ସଟ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମେଷରାଶିରେ ମଙ୍ଗଳ ରହିଛି ଏବଂ ତା ଉପରେ ଆପଣମାନଙ୍କର ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ସେ ବ୍ୟକ୍ତି ଜଣକ ବହୁ ଭୋଜନ ପ୍ରିୟ ହୋଇଥାଏ, ତା ସହିତ ନିଜ ସ୍ତ୍ରୀ ଏବଂ ବାହନ ପାଇଁ ଚିନ୍ତା କରିଥାଏ ଏବଂ ପୁଣ୍ୟବାନ ହେଇଥାଏ, କର୍ମପ୍ରିୟ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମେଷରାଶିରେ ମଙ୍ଗଳ ଗ୍ରହ ଅଛି ଏବଂ ତା ଉପରେ ବୃହସ୍ପତିର ଦୃଷ୍ଟି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ସେ ବ୍ୟକ୍ତି କୂଳରେ ରାଜତୁଲ୍ୟ ହୋଇଥାଏ। ତା ସହିତ ସେ ବ୍ୟକ୍ତି ଧନୀ ହେଇଥାଏ, କ୍ରୋଧୀ ହେଇଥାଏ, ତା ସହିତ ରାଜମାନ୍ୟ ହୋଇଥାଏ ଏବଂ ଆଚାର ଯୁକ୍ତ ହୋଇଥାଏ ଏବଂ ସୁଖୀ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମେଷରାଶିରେ ମଙ୍ଗଳ ରହିଛି ଏବଂ ତା ଉପରେ ଶନିର ଦୃଷ୍ଟି ପଡୁଛି, ତାହେଲେ ସେପରି ବ୍ୟକ୍ତି ସେ ବ୍ୟକ୍ତି ମିତ୍ରହୀନ ହୋଇଥାଏ, ସେ ବ୍ୟକ୍ତି ନିଜର ମାଙ୍କ ବିୟୋଗ ଯୋଗୁଁ ଦୁଃଖୀ ହୋଇଥାଏ, ତା ସହିତ ସେ କୃଶ ଶରୀର ଯୁକ୍ତ ହୋଇଥାଏ ଏବଂ କୁଟୁମ୍ବରେ କଳହ ଓ ଈର୍ଷାଯୁକ୍ତ ହୋଇଥାଏ ସେପରି ବ୍ୟକ୍ତି। ଏ ତ ଥିଲା ଆପଣମାନଙ୍କର କି ମେଷରାଶିରେ ମଙ୍ଗଳ ଗ୍ରହ ଥିଲେ ଏବଂ ତା ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିର ଫଳ କଣ ହୋଇଥାଏ। ଆଶା କରୁଛି କି ମୁଁ ଆଜି ଯୋଉ ଭିଡିଓ କହିଲି, ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।